ମୁଁ ଡକ୍ଟର ପ୍ରଜ୍ଞାନ ରାଉତରାୟ, କେୟାର ହସ୍ପିଟାଲର ICU in charge. ମୁଁ ଆଜି ଆପଣଙ୍କୁ ବତେଇବି ICU admission କାହିଁକି ଦରକାର ହୁଏ। ଯେମିତିକି ICU ମାନେ ହେଲା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ତାମାନେ ସେଠି ପ୍ରତି ରୋଗୀକୁ ବହୁତ କ୍ଲୋଜଲି, ଇଣ୍ଟେନ୍ସିଭଲି ମାନେ ବହୁତ କ୍ଲୋଜଲି ଦେଖାହୁଏ। ତାଙ୍କ ହାର୍ଟ ରେଟ୍ ପ୍ରତି ମିନିଟ୍କୁ ମିନିଟ୍ ଦେଖାଯାଏ, ବ୍ଲଡ଼ ପ୍ରେସର ପ୍ରତି 15 ମିନିଟ୍ କି ଇଭେନ୍ ପ୍ରତି ମିନିଟ୍କୁ ମିନିଟ୍ ବି ଦେଖା ହେଇପାରିବେ, ୟୁରିନ୍ ଆଉଟପୁଟ୍ ପରିସ୍ରା ଠିକ୍ଠାକ୍ ଅଛି ଦେଖାଯାଇପାରେ। ତ ତାକୁ ଯେଉଁ ରୋଗୀମାନଙ୍କୁ ଟିକେ ବହୁତ ସିରିୟସ୍ ଥାନ୍ତି, ବ୍ଲଡ଼ ପ୍ରେସର ବହୁତ ଫ୍ଲକ୍ଚୁଏଟ୍ ହେଉଥାଇପାରେ, ଅଣନିଶ୍ୱାସ ହେଉଥାଇପାରନ୍ତି, ଯାହାଙ୍କୁ ଦରକାର ବହୁତ closely minute by minute observation କରିବାକୁ, ସେଇମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ସିଫ୍ଟ କରାଯାଏ। ସେଇଟା ନର୍ମାଲ ୱାର୍ଡ଼ କିମ୍ବା କ୍ୟାବିନ୍ରୁ ତା'ର ଡିଫରେନ୍ସ ହେଲା, ସେଠି ଡାୟାଲିସିସ୍ କରି ହୁଏ, ସେଠି ଭେଣ୍ଟିଲେଟର ରିଲେଟେଡ଼ ଲଗେଇ ହୁଏ, ସେଠି ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲଗା ହୁଏ, ସେଠି HFNO ଲଗା ହୁଏ, ସେଠି ହାଇ ଅକ୍ସିଜେନ୍ ଲଗାଯାଇପାରେ, ଯେଉଁଗୁଡ଼ାକି ୱାର୍ଡ଼ ଆଉ କ୍ୟାବିନ୍ରେ ଲଗା ନ ହେଇପାରେ। ତାକୁ ଛାଡ଼ିଲେ